ଲାଗୁ ହେଉନି ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ। ଯତ୍ନ ଅଭାବରୁ ଦୁର୍ବଳ ହେଉଛି ମନ୍ଦିର। ପ୍ରଭୁ ଲିଙ୍ଗରାଜଙ୍କୁ ଏତେ ହତାଦର କାହିଁକି? ଶ୍ରୀମନ୍ଦିର ଭଳି ଶ୍ରୀଲିଙ୍ଗରାଜ ଆଇନ ପ୍ରଣୟନ ପାଇଁ 2020 ଡିସେମ୍ବର 2 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। 2021 ନଭେମ୍ବର 24ରେ ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା। ଲିଙ୍ଗରାଜ ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶ ଜାରି କରିବାକୁ ଆଇନ ବିଭାଗ ତତ୍କାଳୀନ ରାଜ୍ୟପାଳଙ୍କ ଦସ୍ତଖତ ପାଇଁ ପଠାଇଥିଲା। କିନ୍ତୁ ରାଜ୍ୟପାଳ ଏହି ଅଧ୍ୟାଦେଶ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲେ। ଏହାପରେ ରାଜନୈତିକ ପଶାପାଲିରେ ଛନ୍ଦି ହୋଇଯାଇଛି ଆଇନ।
ଲିଙ୍ଗରାଜଙ୍କର ସ୍ପେଶାଲ ଆକ୍ଟ ବିଷୟରେ ଆମେ ପୂର୍ବ ସରକାରରେ ମନ୍ତ୍ରୀଙ୍କ ଆଇନ ମନ୍ତ୍ରୀଙ୍କୁ ଦେଖା କରିଥିଲୁ। କେନ୍ଦ୍ରକୁ ମଧ୍ୟ ରାଜ୍ୟପାଳ ପରାମର୍ଶ ମାଗିଥିଲେ ବିଧେୟ ପାସ୍ କରିବା ପାଇଁକି। 6 ମାସ ବିତିଗଲା ପରେ ମଧ୍ୟ ସେ ପ୍ରଶ୍ନର ତ ଉତ୍ତର ଦିଆଗଲାନି। ବର୍ତ୍ତମାନ ପର୍ଯ୍ୟନ୍ତ ଆଇନ ମନ୍ତ୍ରୀଙ୍କ ପାଖରେ ଫାଇଲ୍ ସେମିତି ପଡ଼ିକି ରହିଛି।
ଏଇଟା ସବୁ ସେବାୟତ ଆମେ ବହୁତ ଦିନ ଧରି ଦାବି କରିଥିଲୁ ଲିଙ୍ଗରାଜଙ୍କ ଆଇନ ଲାଗୁ। ପୂର୍ବତନ ସରକାରଙ୍କର ସମୟରେ ତାକୁ ଆରମ୍ଭ କରାଯାଇଥିଲା। ଆଇନଟା ହେଲେ ଶୁଣନ୍ତୁ ଆଜ୍ଞା, ନୀତି ଯେଉଁ ପ୍ରକାର ବିଶୃଙ୍ଖଳା ହେଉଛି ସେଥିରେ ଆଉ ହେବନି, ଶୃଙ୍ଖଳିତ ରହିବ। ଦିଅଙ୍କର ଯେତେ ପରମ୍ପରା ରହିଛି ଭାଙ୍ଗିଯାଇଛି, ତାକୁ ରକ୍ଷା କରାଯାଇପାରିବ। ସେବାୟତମାନେ ବହୁତ ଉପକୃତ ହେବେ।
2024 ସାଧାରଣ ନିର୍ବାଚନରେ ଏ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେନ୍ଦ୍ରରେ ବିଜେପି ସରକାର ଲିଙ୍ଗରାଜଙ୍କ ଆଇନକୁ କରାଇ ଦେଉନଥିବା ବିଜେଡି ଅଭିଯୋଗ ଆଣିଥିଲା। ଜବାବରେ ବିଜେପି କହିଥିଲା, କେନ୍ଦ୍ର ପ୍ରଶ୍ନର ଉତ୍ତର ରାଜ୍ୟ ଦେଉନାହିଁ। ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ଗୋଟିଏ ବର୍ଷ ପୂରଣ ହେଲା, କାହିଁକି ଲାଗୁ ହୋଇପାରୁନି ଲିଙ୍ଗରାଜ ଆଇନ? କେଉଁଠି ରହିଛି କେଁ?
ଗତ ସରକାର ସମୟରେ ତାକୁ ରାଜ୍ୟ ସରକାର ପକେଇକି ରଖିଥିଲେ ଲମ୍ବା ସମୟ ଧରିକି। ତାକୁ କୌଣସି ପ୍ରକାର କେନ୍ଦ୍ର ସରକାର ଯେଉଁ କମ୍ପ୍ଲେନ୍ସ ମାଗିଥିଲେ, ସେ କମ୍ପ୍ଲେନ୍ସ ଦୁଇଥର ସେମାନେ ମାଗିଛନ୍ତି କମ୍ପ୍ଲେନ୍ସ, ସେ କମ୍ପ୍ଲେନ୍ସ ସେମାନେ ଦେଇନଥିଲେ। ସେଇ ଦୃଷ୍ଟିକୋଣରୁ ବିଳମ୍ବିତ ହେଇଥିଲା। ଆମେ କିନ୍ତୁ ଏଥର ଆସିବା ପରେ କମ୍ପ୍ଲେନ୍ସ ବି ଦେଇସାରିଛୁ ଏବଂ ତାର ଯେଉଁ ଆଇନଗତ ଦିଗଟି ଥିଲା, ଯେଉଁ କଥାଟା ପ୍ରଶ୍ନବାଚୀ ଉଠିଲା, ଯେଉଁ କଥାକୁ ନେଇକି ତାରି ଉପରେ ଗୋଟେ କ୍ଲାରିଫିକେସନ୍ ପାଇଁ ତାକୁ ଯାଇଛି ଆଡ଼ଭୋକେଟ୍ ଜେନେରାଲଙ୍କ ପାଖକୁ ଏବଂ ସେ ଆସିଗଲା ପରେ ଇମିଡ଼ିଏଟଲି ଆମେ ତାକୁ ପଠାଇଦେବୁ। ମୁଁ ଭାବୁଛି ଆର ସପ୍ତାହ ସୁଦ୍ଧା ଆମେ ତାକୁ ଏଜିଙ୍କଠୁ ଫେରିବ ଏବଂ ତାପରେ ଆମେ ତା ଯାହା କରିବା କଥା ତା ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ଏହି ଆଇନ ସମ୍ପର୍କରେ ମୋର ଗୋଟିଏ ଅନୁରୋଧ, ଯାହା ସତ୍ୟ ତାହା କାଗଜରେ ଉଭୟ କେନ୍ଦ୍ର ସରକାରଙ୍କ ପାଖରେ ଲିପିବଦ୍ଧ ହୋଇ ରହିଛି, ରାଜ୍ୟ ସରକାରଙ୍କ ବିଧି ବିଭାଗରେ ମଧ୍ୟ ରହିଛି। ସେ ଦିଗରେ ପୂର୍ବତନ ସରକାର କିଛି ହେଳା କରିନାହାନ୍ତି, କୌଣସି ପ୍ରକାର ହେଳା କରିନାହାନ୍ତି। ତାଙ୍କ ଯାହା ସାମ୍ବିଧାନିକ ଦାୟିତ୍ୱବୋଧ ଥିଲା ସେମାନେ କରିଛନ୍ତି, କିନ୍ତୁ ସେ ଅନୁସାରେ କେନ୍ଦ୍ର ପକ୍ଷରୁ ଯେଉଁ ସହଯୋଗ ମିଳିବା କଥା ମିଳିଲା ନାହିଁ।
ନାହିଁ ନାହିଁରେ ଚାଲିଛି ମନ୍ଦିର। ସ୍ଥାୟୀ ପ୍ରଶାସନିକ ଅଧିକାରୀ ନାହାନ୍ତି, ଆବଶ୍ୟକ ଲୋକବଳ ନାହିଁ, ମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନି, ବିଳମ୍ବିତ ହେଉଛି ନୀତିକାନ୍ତି, ଫଳରେ ହତାଦର ହେଉଛନ୍ତି ପ୍ରଭୁ ଲିଙ୍ଗରାଜ।
ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ଲାଗୁ ହେବାକୁ ନେଇ ସମୟ ଗଡ଼ାଉଛନ୍ତି ସରକାର। କେବେ ଲିଙ୍ଗରାଜଙ୍କ ଆଇନ ଲାଗୁ ହେବ ଏବଂ କେବେ ଲିଙ୍ଗରାଜଙ୍କ ନୀତିକାନ୍ତି ଶୃଙ୍ଖଳିତ ହେବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।